ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅନୁକୂଳ ନିକିତା ଫ୍ୟାମିଲି ବ୍ଲଗ୍କୁ। ତ ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଆମେ ଏବେ ଆସିକି ବାରିପଦାରେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ମନ୍ଦିର ଭିତରକୁ ଏବେ ଯାଉଛୁ। ବହୁତ ସୁନ୍ଦର ମନ୍ଦିର, ସୁନ୍ଦର ପରିବେଶ। କେତେ ଲୋକ ଦେଖନ୍ତୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ୟା ଆଗରୁ ଯାଇଥିଲେ, କିନ୍ତୁ ମୁଁ ପ୍ରଥମ ଥର ପାଇଁ ଗଲି, ବହୁତ ଭଲ ଲାଗିଲା।
ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ମୋନାଲିସାଙ୍କ ପାଖରେ ବାରିପଦାରେ। ସେ ବାରିପଦାରେ ରହୁଛନ୍ତି। ଦି ଭଉଣୀ କି ଖୁସି ପୁରା ଅଛି। ଏଇଟା ମୋନାଲିସାଙ୍କ ରୁମ୍। ଏବେ ଆମେ ମୋନାଲିସା ରୁମକୁ ଯାଉଛୁ। ସେ ବାରିପଦାରେ ରହିକି ପଢୁଛନ୍ତି। ନିକିତା ଆଗରେ ଆଗରେ ଚାଲୁଛନ୍ତି। ମୋନାଲିସା ତାଙ୍କ ଦିଦିଙ୍କୁ ନେଇଗଲେଣି ତାଙ୍କ ରୁମକୁ। ଯେହେତୁ ଏଇଟା ଲେଡ଼ିଜ୍ ମେସ୍, ମୋତେ ତ ଏଲାଉ ନାହିଁ। ମୋ ପାଇଁ ଚେୟାର ପକେଇ ଦେଇଛନ୍ତି, ମୁଁ ଏଠି ବସିବି। ତମକୁ ଏଲାଉ ନା? ମୋ ଶାଳୀ ପାଖକୁ ମୋତେ ଏଲାଉ ନାହିଁ, କି ଦୁର୍ଭାଗ୍ୟରେ। ଦେଖନ୍ତୁ, ଏଇ ଭିତରେ ମୋନାଲିସା ରୁହନ୍ତି। ଏ ତାଙ୍କ ରୁମ୍। ନିକିତା ପଳେଇଲେଣି ଭିତରକୁ ସଜ ହେବା ପାଇଁ। ନିକିତା ବ୍ୟାଗ୍ ଖୋଲିଲେଣି। ଏଇଟା ମୋନାଲିସାଙ୍କ ବେଡ୍, ଇଏ ଜଣେ ତାଙ୍କ ସାଙ୍ଗଙ୍କ ବେଡ୍। ରୁମ୍ଟା ବହୁତ ଭଲ ହେଇଛି। ଏଇ ତାଙ୍କ ଦିଦି ପାଇଁ ଲେଜ୍ ନେଇକି ଆସିছে ପୁରା। ଏଇ ନିକିତା ତାଙ୍କ ଖୋଲିଲେଣି ଗହଣା। ଏଟା ବିକିକି ସୁନ ପାମ୍ପୁଡ଼ି ଖାଇଦେନା ହବ। କେବେ ଲାଗୁ ମୋନାଲିସା। ତାପରେ ଗୀତଟା ତମେ ଗାଉଥିଲ ଯେ, କେବେ ଲାଗୁ ଖଟା ଲୋ ଖଟା।
ଏଇ ଝିଲିମିଲିଆ ଡ୍ରେସ୍ ବାହାରିଲାଣି, ଲାଇଟ୍ ବି ସବୁ ଜଳିଲାଣି। ଇସ୍, ଆଜି ପୁରା ରଙ୍ଗାରଙ୍ଗ।
ଦେଖିବା ଜିଜୁ ନାଚୁଛନ୍ତି ଆଜି। ଜିଜୁ ନାଚିବେ ନା?
ହୁଁ ବାବା।
ମନା କରୁଛନ୍ତି ନାଚିବେନି, ଗେଲୁକୁ କହିକି ଆସିତେ।
ଯେହେତୁ ଏଟା ଲେଡିଜ୍ ମାନଙ୍କର ମେସ୍, ବଏଜ୍ ମାନଙ୍କୁ ଏଲାଉ ନାହିଁ, ମୋତେ ତ ଏଲାଉ ହେଉନଥିଲା। ଆଉ ଯେହେତୁ ତାଙ୍କ ଅନର କହିଲେ ଏଲାଉ କରିବା ପାଇଁ,
ଜିଜୁ ତ
ସେ ପାଇଁ ମୁଁ ଆସିଛି ତାଙ୍କ ରୁମକୁ।
ଜିଜୁ ତ ସେଇ।
କି ହସ! ଏଠି ଆମେ ଟିକେ ରେଡ଼ି ହବୁ, ତାପରେ ଯିବୁ।
କୁଆଡ଼େ?
କୁଆଡ଼େ କୁଆଡ଼େ ଯିବୁ ସେଟା ଭିଡ଼ିଓ ଦେଖିଲେ ଜାଣିବା ଆଗକୁ ଆଗକୁ। ଇଏ ନିକିତାଙ୍କ ଗଜରା। ବର୍ତ୍ତମାନ ସେ ସଜ ହେବା ପାଇଁ ପୁରା ବ୍ୟସ୍ତ।
କେୟାର କୁଣ୍ଡେଇବି ତ ଖାଲି ନର୍ମାଲି ଖାଲି ସେ ଗଜରା।
ଦୁଇ ଭଉଣୀ ମୋନାଲିସା କେମିତି ନିକିତାକୁ ରେଡ଼ି କରୁଛନ୍ତି ଦେଖନ୍ତୁ।
ଆଉ ଟିକେ ତଳେ, ପୁରା ଲାଷ୍ଟ ନା, ଆଉ ଟିକେ ତଳେ ହବ। ନା ନା, ଆଉ ଟିକେ ଟାଇଟ୍।
ହେଇଛି ହେଇଛି, ଭଲ ଝିଲିରି ମିଲିରି ଝିଲିରି ମିଲିରି ହଉଛି ଡ୍ରେସଟା।
ହେଇଛି।
ଏ ଡ୍ରେସଟା କିଏ ଆଣି ଦେଇଥିଲା ତମକୁ?
ମୋ ବୋଉ।
ବୋଉ ଶିକାରେ ଅଛି ବିଲେଇ ଗୋ ଖାଉ।
ଠିକ ଅଛି।
ମୋନାଲିସାର ଛାୟାଟା ଭଲ ହେଇଛି।
ଆଉ ତୁମର ଅତି ଲଙ୍ଗ ହେଇଯାଉଛି ନା?
ଡ୍ରେସଟା ଆଣିଛ ପୁରା ମାନେ ଇଏ ହେଇଯାଉଛି, ଚାଲିବ କେମିତି?
ଆ ଭିତରେ କାହିଁ ଗଳେଇଛ?
ହଁ, ଆଉ ତମେ ଚାଲିବ କେମିତି? ଗୋଟେ ଡ୍ରେସ୍ ଆଣିଛ ତମେ ତୋର ମାନେ ଝୁଲୁଛୁ, ନ ଆସିଥାନ୍ତ ନାହିଁ। ଆଉ ଘରେ ବସିକି ପୁରୀ ଆଳୁ ଝୋଳ ଖାଇକି, ମୁଢ଼ି, କଞ୍ଚା ଲଙ୍କା, ପିଆଜ ଖାଇକି କମଳ ଭିତରେ ଶୋଇଥାନ୍ତି ଦି ଜଣ। କାହିଁକି କଣ ଏଠି ଆସିବା? ତମର ଡ୍ରେସ୍ ଆଣିଥିବ, ତାର ଘୁଷୁରୁଥିବ, ପୁଣି ହିଲ୍ ଲାଗି ନା ମୋନାଲିସା ପାଖରୁ ଧାର ନବ। ଦେଖନ୍ତୁ ସମସ୍ତେ, କେଡ଼େ ଅପମାନର କଥା। ବାହାଘର ବେଳେ ବାଇଗଣ ରୁଆ। ଗୋଟେ ଡ୍ରେସ୍ ଆଣୁଛନ୍ତି ଘରୁ, ମାପ ଚୁପ ନାହିଁ, ଏଠି ଦେଖ ଘୁଷୁରୁଛୁ, ଚାଲିବ କେମିତି?
ଏ ଡ୍ରେସ୍ ଗୁଡ଼ା ଘୁଷୁରେ।
ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, କୁଆଡ଼େ ଯିବୁ। ମୋନାଲିସା ବି ଯିବେ ବୋଧେ ଆମ ସାଙ୍ଗରେ। ଯିବ ନା? ଏଇ ଯାଇତେ ଇଚ୍ଛା ନାହିଁ, ତାଙ୍କର ଟିକେ ଅଲଗା ଭିତିରିଆ କାମ ଅଛି, ସେ ସେ ଯିବେନି।
ମୋ ଏକ୍ଜାମ ଟା ତୁମେ ଦେଇଦେବ ତ କୁହ।
କି ଏକ୍ଜାମ ଦଉଛ କି?
ପାଠ।
ଓହୋ, ମୁଁ ଭାବିଲି ଆଉ କ'ଣ ନା କ'ଣ।
ହଁ, ସେଇ ନାଇଁ ତ କହିନି ପାଠ।
ଦେଖନ୍ତୁ ନିକିତା କେମିତି ସଜ ହେଉଛନ୍ତି। ମୋନାଲିସା ଟିକେ ମୁହଁକୁ ଶୁଖେଇକି ସଜେଇ ଦଉଛନ୍ତି। ବାବା, ଡ୍ରେସଟା ତ ଖାଲି ଜିକମିକ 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 ଜିକମିକ।
କ୍ଲିପ୍ ମାରିବି ହେଇଛି।
ହେଇଛି ଲୋ, ହେଇଛି।
ସେଇଟା ଖାଲି ନର୍ମାଲ ଏମିତି ବସେଇ ଦଉଛି। ଦିଟା ଅଛି। ଲୋ, ଏଇଠୁ କ୍ଲିପ୍ ନାହିଁ ନାହିଁ।
ତମ ଦି ଜଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍। ଧର ଗୋଟେ ବରକୁ ତମେ ଦି ଜଣ ବାହା ହେଇଥାନ୍ତ, ଦେଇ କେରକ ଭାଗ କରିଥାନ୍ତ?
କାଇଁ ବାହା ହବାନି?
ନା, ଯଦି ସପୋଜ ହେଇଗଲ।
ତୁମେ ତ ହେଇସାରିଛ, ତୁମର କାଇଁ ଏତେ କଥା?
ନା ନା, ମୁଁ କହୁଛୁ।
ତୁମେ ଆଉ କୁହନି କିଛି। ମୁଁ ଏଲାଉ ନ କରିଥିଲେ ବଢିଆ ହେଇଥାନ୍ତା।
କାହିଁକି?
ସତ କଥା।
କାହିଁକି?
ତୁମେ ସେଇଠି ତଳେ ବସିଥାନ୍ତ, ବଢିଆ।
ଏ ମା, ଗୋଟିଏ ବରକୁ ଦୁଇଟି କନିଆ, ବାହାଘର ଆଜି ହବରେ ଛାନିଆ।
ଗୋଟେ ଜୁତା କିଣିକି ଆଣିବ।
ଜୁତା ବେକରେ ଝୁଲିକି ଯିବ ନାଇଁ? ଗୋଟିଏ ବରକୁ ଦୁଇଟି କନିଆ, ବାହାଘର ପାଇଁ ଆଜି ଏତେ ଛାନିଆ। ନିକିତା ସଜ ହଉଛି, ଯିବ ଶାଶୁ ଘର। ପାର୍ଲର ବାଲି ସଜଉଛି ଚୁଟି ମୁଡ଼ି ମୁଡ଼ି। ହସ ଟିକେ ବାହାରିଲା ମୁଚୁକି ମୁଚୁକି। ନିକିତାର ନାକ ଖାଲି ରାଗିକି ତନ ତନ। ନାକଟା ରାଗିକି ସତରେ ଫୁଲିଗଲା ନା କ'ଣ? ସମସ୍ତେ ଦେଖନ୍ତୁ ନିକିତାଙ୍କ ହେୟାର, ତାଙ୍କ ହେୟାର ଦେଖନ୍ତୁ, ହେୟାର ହେୟାର, କି ଚୁଟି ତାଙ୍କର, ଜିକିମିକିଆ ଚୁଟି।
ଆଇବୁ ତୁ ଆଇବୁ ଲୋ, 4ଟା ବେଳକୁ ଆଇବୁ ଲୋ, ନଈ କୂଳରେ ବସେଇ ତତେ ସୁନୁ ପାମ୍ପୁଡ଼ି ଖୋଇବି ଲୋ। ମୋନାଲିସା। ମୋନାଲିସା ଥରେ ମୋ ପାଇଁ ଗୋଟେ ନାଚିଥିଲ ନା କିସ? ଜିଜୁ ଲୋ ଜିଜୁ, ମୁଁ ସେ ପାରିକୁ ଯିବି, ସେ ପାରିର ମନ୍ଦିରରେ ସେଇ କଥା ମନାସିବି। ହେଇ ଏଇ ଦି ଭଉଣୀଙ୍କର ମାନେ ସଜବାଜଟା ମାନୁନାହିଁ। ଇଏ କହୁଛୁ ଖୋଲିଦେ, ସିଏ କହୁଛୁ ପୁଣି ଆଉ ଥରେ ଲଗା।
ଖୋଲିଦେ।
ଆମର ଠିକ ହଉନାହିଁ। ଦେଖିବ, ମୁଁ ଏଇନା ସଜେଇବି।
ଆସ, ପଳାଉନା। ମୁଁ କାହିଁକି ଆଲାଉ କରୁଥିଲି ତମକୁ?
ମୁଁ କାହିଁକି କେଜାଣି, ମୁଁ ତମକୁ ବାହା ହେନି କେଜାଣି। ସବୁବେଳେ କେଟରେ କେଟରେ ହଉଛ। ଫୋନଟା ଦେ ତ।
ଦିଅ ତ।
ଦିଅ ତ କହିନି।
ଦିଅ ତ।
ହଁ, ଆଉ କିସ ଦିଅନ୍ତୁ।
ଦିଅନ୍ତୁ ସେତିକି ନାହିଁ, ଦିଅ ତ, ଖାଅ ତ, ଯାଅ ତ। ତମ ଦିଦି କହିବ ଆ ତ, ଆସ ତ, ଖାଇବୁ ନା?
ବେଶୀ ଆଉ ମାନେ
ଏଇ ହାଇ ଆସିଲାଣି, ନିଦ ମାରିଲାଣି ପୁରା। ତମର ତ ମେସେଜ ପରେ ମେସେଜ, ମୁଁ ଜାଣେ, ଗୋଟେ ମିନିଟ୍ ଗୋଟେ ମିନିଟ୍ ଖାଲି ମେସେଜ। ଜୟ ପ୍ରଭୁ। ଚାଲିଲା ଚାଲିଲା। ହେଇ କେତେ ମେସେଜ, ୱାଓ। ମନ ଟିକେ ଖୁସି ହେଇଗଲାଣି ସେ ମେସେଜ ପଢ଼ିକି। ହସ ବାହାରି ପଡ଼ିଲା, ହସ ବାହାରି ପଡ଼ିଲା। ହେଇଲା। ଆସିବ ଆସିବ ଆସିବ, ନିକିତା ବର ଆସିବ, ସେ ପାଇଁ ଆଜି ସିଏ ସଜ ହଉଛି। ଏତେ ଦୁଃଖ କାହିଁକି, ବର ପହଞ୍ଚି ଗଲାଣି।
ପଳାଉନା।
ସେମାନେ ବାହାର ନାହାନ୍ତି, 8ଟା 8:30 ହେଇଯିବନି ସେଟା ପହଞ୍ଚତେ ଏଇଠି।
ହଁ, ସେ ଖୁସିରେ କ'ଣ କିଛି ଖାଇବାରେ ମିଳିବନି ଏଠି?
ସିଓର।
ମୁଁ କ'ଣ ଉପାସରେ ବସି ବସି ପଳେଇବି?
ସିଓର।
କ'ଣ ଖାଇବି?
ମୁଁ ୟାକୁ ସଜେଇବି।
ମୁଁ ଟିକେ ନଈ ଚିଙ୍ଗୁଡ଼ି ଖାଇବାକୁ ଭଲ ପାଏ।
ଥାଉ।
ଉକୁଣି ହେଇଛି କି ତମ ମୁଣ୍ଡର? କୁଣ୍ଡେଇ ହଉଛ ନା? ମୁଁ ବହୁତ ଟାଇମ୍ ହେଲାଣି ଭାବୁଛି କହିବି କହିବି ବୋଲି, କିନ୍ତୁ କହିପାରୁନି, କୁଆଡ଼େ ଖରାପ ହବ। ଅଲରେଡ଼ି କହିଦେଲି ମୁଁ।
ଥାଉ।
ବେଶୀ କୁଣ୍ଡେଇଲ ତ ଉକୁଣି। ଏ ଉକୁଣି ମୁଣ୍ଡି, ଉକୁଣି ମୁଣ୍ଡି।
ଏବେ କୁଣ୍ଡେଇ ହଉଛି, ମୁଁ ଦେଖେଇବି।
ମୁଣ୍ଡ ସାରା କେତେ ଉକୁଣି ଅଛି। ମୁହଁଟା ଏରକ ଶୁଖା ହଉନି ନିକି।
ଜେଜୁ, ବନ୍ଦ କର।
କାହିଁକି?
ବନ୍ଦ କର।
କାହିଁକି ଲାଜ ଲାଗୁଛି ତମକୁ? ତମକୁ ଦେଖିବା ପାଇଁ ଆମ ସବସ୍କ୍ରାଇବର ମାନେ କେତେ ବ୍ୟାକୁଳ। ନାରେ ନା ନା, ନାଲି ନାଲି ସବୁ ଦିଶୁଛି, ନିକିତାକୁ ପ୍ରେମ ହେଇଛି ତମ ଗୋରା ଗାଲରେ, ପିଙ୍କ ଓଠରେ, କଳା ଚୁଟିରେ ସୁନ୍ଦର ସୁନ୍ଦର ସବୁ ଲାଗୁଛି। ନାଲି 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 ନାଲି, ସରି, କାଳି କାଳି ସବୁ ଦିଶୁଛି, ନିକିତା ତମ ମୁହଁ ଗୋରା ପଡ଼ିଛି। ଏତେ ଯାଏଁ ସଜବାଜ ବି ସରୁନି, ବାପରେ।
ତୁମେ ଟିକେ ହେଇଯାଉନ।
ୱାଓ, ପୁରା ବ୍ୟୁଟିଫୁଲ ଲାଗୁଛି ଆଜି। ୱାଓ, ମୋତେ ଲାଗୁଛି ମୁଁ ଆଉ ଥରେ ବାହା ହେବି ନା କଣ। ତୋର ନନ୍ ଷ୍ଟପ୍ ବାଲା ଇଶାରା ଦିୱାନା କଲା ଦିୱାନି କଲି, ଟିପ୍ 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 ପାଣି।
କାଟିଲାଣି ମତେ।
ମୋନାଲିସା।
ଦେଖ ଜିଜୁ, ଦେଖ, ଆଉ ଜଣେ ହେୟାର ଷ୍ଟାଇଲ କରିବ, କାଟିଲାଣି ମତେ।
କାହିଁ ଛାଡ଼ି ଚାଲିଗଲୁ ମୋତେ, ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ ଲୋ, କୋଉ ସୁଖ ମିଳିଗଲା ତତେ? କିଏ ଲେସ, କିଏ ଲେସ ରଜା ପୁଅ ନେଇଗଲା ଛଡ଼େଇ, ମୋ ଭାଗ୍ୟକୁ ମିଳିଗଲା ନିକିତା ସୁନ୍ଦରୀ। ଇଏ ମୋ ଗୁରି, ଇଏ ଟିକେ କାଳି, ଇଏ ଗୁରି, ଇଏ କାଳି, ଗୁରି କାଳି, ଗୁରି କାଳି, କାଳିଆ ଧଳା, ଧଳା କାଳିଆ, ଧଳା କଳା। ନା ନା, ଶାଳୀଟା ମୋର ପୁରା ଗୁରା, ସ୍ତ୍ରୀଟା ମୋର ତ୍ରିପଣ୍ଡ କଳା।
ଥାଉ, ଏବେ କହନା ତୁ।
ଫାଇନାଲି ଏବେ ମୋନାଲିସା ପାମ୍ପଡ଼ ମୋ ପାଇଁ କରିକି ଆଣିଛନ୍ତି, ଶ୍ରୀରାମ ପାମ୍ପଡ଼। ନିକିତା ଭାଇ ଯାଉଛନ୍ତି, ମୁଁ ବସି ପାମ୍ପଡ଼ ଖାଉଛି। ଦେଖନ୍ତୁ, ଫାଇନାଲି ନିକିତା ଏବେ ମ୍ୟାରେଜ୍ ପାଇଁ, ମାନେ ମ୍ୟାରେଜ୍ ପାର୍ଟି ପାଇଁ ରେଡ଼ି ହେଇଗଲେ। ଆମେ ଏବେ ବାହାରି ଯିବୁ ମୋନାଲିସା ଠାରୁ ବିଦାୟ ନେଇକି।
ମୋ ରୁମଟାକୁ
ରୁମ୍ ପୁରା ଅପରିଷ୍କାର କରିଦେଇଛୁ ଆମେ। ଏଠି ଥାଳିରେ ପାମ୍ପଡ଼ ଖାଉଥିଲି, ଚକୋଲେଟ୍ ଜରି ପଡ଼ିଛି। ଆମେ ଏବେ ମୋନାଲିସାକୁ ଛାଡ଼ି ପଳେଇବୁ। ସେପଟେ ବର ଗାଡ଼ି ପହଞ୍ଚିଗଲାଣି। ଆସନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି।
ଥାଉ, ଏଟା ନ ଧରିଲେ ଏଟା ଖସି ପଡ଼ିବ ନା। ବେଗଟା ତମକୁ ଦେ, ଆଉ କିଛି ରହିଲା କି? ଚଉଳଟା ଖାଲି ପକେଇ ଦେଇକି ନେଇଯିବ।
ଟିକେ ହାଇ କହିଦିଅ, ଟିକେ ହାଇ କହୁନୁ ଭଲ।
ହାଇ।
ଆଉ କଥା ହେଲାନି ତମେ।
ଏଠି ସବୁ ବବି ସାଙ୍ଗେ ଉଠେଇଥାନ୍ତ, ତା ଜ୍ୟାକେଟ ଉଠେଇ ଦିଅ।
ବିଦାୟ କାଳୀନ ମୋନାଲିସା ଟିକେ କାନ୍ଦ, ଦିଦି ପଳଉଛନ୍ତି।
ଚାଲ।
ମୋନାଲିସା କ'ଣ ଛାଡ଼ିବା ପାଇଁ ଯିବ କି ଦିଦି କି? ବ୍ୟାଗ୍ ହେଗା ନେଇକି ଆସିଲଣି। ଆମେ ଆସୁଛୁ, ହଁ? ଟାଟା ଟାଟା ଟାଟା। ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ବାରିପଦା ମ୍ୟାରେଜ୍ ପାର୍ଟିକୁ। ଏଇ ଗେଲୁ,
ଏଇ ଶିବା,
ଶିବା, ପାପୁଲୁ, ଚିକୁ ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ଶୀତ ନାଗୁଛି ନା ଗେଲୁ?
ବହୁତ ଜୋର ଶୀତ।
ପାପୁଲୁ, ବରା ଖାଉଛ ନା? ପାପୁଲୁ, ହାଇ କହିଦିଅ ନା, ହାଇ କହିଦିଅ ନା, ହାଇ କହିଦିଅ ଟିକେ, ହାଇ କହିଦିଅ। ବରା ଖାଉଛ ନା? ବରା, ଚପ, ସିଙ୍ଗିଡ଼ା। ଆମେ କିଆଡ଼େ ଆସିଛେ ଆମେ? କିଆଡ଼େ ଆସିଥିଲୁ? ବସ୍ କାହିଁ? ବସ୍ କାହିଁ? ବସ୍ କାହିଁ? କାହିଁ ଲୋ ବସ୍ କାହିଁ? ମା, ବସ୍ରେ ଯିବା ନା ବୁଲତେ? ବବୁ ପାଖକୁ ଯିବା? ହଁ, ଯିବାନି?
ତ ଆମେ ବବି ପାଖରୁ ପଳେଇ ଆସିଲୁ, ତାକୁ ଡାକିଲୁ, ସେ କହିଲା ମୁଁ ଏକ୍ଜାମ୍ ଅଛି, ମୁଁ ଯିବିନି, ତମେ ଯାଅ। ମୋ ପିଇସି ପୁଅ ଭାଇର ମାନେ ପ୍ରସେସନ୍ ଷ୍ଟାର୍ଟ ହେବ, ମାନେ ତା ବାରାତରେ ଯାଉଛୁ ଆମେ। ଇଏ ମୁଁ ପୁରା ଉଦଳାରୁ ଡାଇରେକ୍ଟ ପଳେଇ ଆସିଥିଲୁ ବାରିପଦାକୁ। ଏମାନେ ଖନ୍ତାପଡ଼ାରୁ ସବୁ ବସ୍ରେ ଆସିଥିଲେ। ତ ଏବେ ପ୍ରସେସନ୍ ଷ୍ଟାର୍ଟ ହେବ, ସମସ୍ତେ ଛିଡ଼ା ହେଇଛନ୍ତି, କାକି, ପାପୁଲୁ ସବୁ ଛିଡ଼ା ହେଇଛନ୍ତି। ଗେଲୁ ସବୁ ପୁରା ଡ୍ୟାନ୍ସ ପାଇଁ ରେଡ଼ି ଏଠି। ସେଠି କାର୍ ଭିତରେ ଭାଇ, ଏଠି ବୋଉ। ଏଠି ଭାଉଜ, ଭାଉଜଙ୍କ ଭଉଣୀ ସୁମି, ମୋ ଭଉଣୀ। ସେଠି କାର୍ ଭିତରେ ରଜି ବସିଛି, ପିଇସି ଝିଅ। ଏମିତି ସବୁ ସମସ୍ତେ ଡ୍ୟାନ୍ସ ପାଇଁ ପୁରା ରେଡ଼ି ଅଛନ୍ତି। କେତେବେଳେ ଖାଲି ପ୍ରସେସନ୍ ଷ୍ଟାର୍ଟ ହେବ ୱେଟ୍ କରିଛନ୍ତି। ଚାଲନ୍ତୁ, ଆଗକୁ ଆଗକୁ ଦେଖିଲେ ଜାଣିପାରିବେ କେମିତି କ'ଣ ସମସ୍ତେ ଡ୍ୟାନ୍ସ କଲେ। ତ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ, ଆଗକୁ ପୁରା ଧମାକାଦାର ଭିଡ଼ିଓ ଆସୁଛି। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ଭଲ ଭଲ କମେଣ୍ଟ କରନ୍ତୁ। Thank you, love you all. Jay Jagannath.